ସିଦ୍ଧ ବଳଦେବ କି ଜୟ, ମା ସୁଭଦ୍ରା ମାତା କି ଜୟ, ସୁଦର୍ଶନ କି ଜୟ, ସିଂହାସନ କି ଜୟ, ନୀଳଚକ୍ର କି ଜୟ, ପତିତ ପାବନ କି ଜୟ, ପଞ୍ଚସଖାଙ୍କ ଜୟ, ନବଗ୍ରହ ଆଦିତ୍ୟ କି ଜୟ, 33 କୋଟି ଦେବାଦେବୀ କି ଜୟ, ଅନନ୍ତ କୋଟି ସାଧୁ ବୈଷ୍ଣବ ଜୟ। ଶ୍ରୀ ଚରଣ ଶରଣ, ଶ୍ରୀ ଚରଣ ଶରଣ, ଶ୍ରୀ ଚରଣ। ଓମ୍ ହ୍ଲିଂ କ୍ଲିଂ କ୍ଲିଂ ହ୍ଲିଂ କ୍ଲିଂ ନୀଂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା। ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ। ନଥିଲା ଜଳସ୍ଥଳ, ନଥିଲା ଆକାଶ, ସୃଷ୍ଟି ଆରମ୍ଭ ହେଲା। ବିନ୍ଦୁଟିଏ ହେଲା, ସ୍ତରଟି ଠିଆ ହେଲା, ସେ ସ୍ତର ରୂପ ନେଲା, ଯାହାକୁ ଏ ସୃଷ୍ଟିରେ ସମସ୍ତେ ଦେଖୁଛନ୍ତି, ବୁଝିପାରୁନାହାନ୍ତି। ବ୍ରହ୍ମବିଦ୍ୟା ମହାବିଦ୍ୟା, ବିଦ୍ୟା ପରମ ଦୁର୍ଲଭା, ଗୋପନୀୟ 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 ପ୍ରଯତ୍ନ ମହାପୁରୁଷ ଜଣେଇଲେ। ତେଣୁ ଗୋଟିଏ ହେଉଛି ବ୍ରହ୍ମବିଦ୍ୟା, ଗୋଟିଏ ହେଉଛି ବୈଷୟିକ ବିଦ୍ୟା। ତେଣୁ ବ୍ରହ୍ମବିଦ୍ୟା ସେଟା ପୂର୍ବର ସୁକୃତ ଥିଲେ ମା ପେଟରୁ ଜଟ ହେଲା ଭଳି ଷେଣ୍ଢ ତାର ଜଟ ହୋଇକରି ଆସେ। ଯାଚିକିରି ଦେଲେ କେହି ନେଇ ରଖିପାରିବେ ନାହିଁ। ସେଟା ହେଉଛି ପୂର୍ବ ସୁକୃତ, ହେଉଛି ଗୁରୁ କୃପା। ବୈଷୟିକ ଜ୍ଞାନ ସମସ୍ତେ ଅଳ୍ପ ବହୁତ ପଢ଼ିପାରିବେ, ଲାଇନ୍ ଅଲଗା ଅଛି। କିଏ ପାଠ ପଢ଼ି ବ୍ୟବସାୟ କରୁଛି, କିଏ ଚାକିରି କରୁଛି, କିଏ ତା'ର ସ୍ୱବୃତ୍ତି ଭିତରେ ରହୁଛି। ବୈଷୟିକ ଜ୍ଞାନ କାହାର ଉଚ୍ଚ ନୀଚ ହୋଇପାରେ। କିଏ ମାଇନର ପଢ଼ିଛି, କିଏ ମାଟ୍ରିକ ପଢ଼ିଛି, କିଏ ପୋଷ୍ଟ ଗ୍ରାଜୁଏଟ୍ କରିଛି, କିଏ ଏମଫିଲ୍ କରିଛି। ତେଣୁ ସେ ସେ ଅବସ୍ଥାରେ ଯାଇପାରନ୍ତି। କିନ୍ତୁ ବ୍ରହ୍ମଜ୍ଞାନ ସମସ୍ତଙ୍କୁ ବୁଦ୍ଧି ହେଇପାରିବନି। ମହାପୁରୁଷ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ ଦାସ ସେ ହେଉଛନ୍ତି ଆଚାର୍ଯ୍ୟ। ସେ ବିଚାର ଦେଇଛନ୍ତି, ଏ ସୃଷ୍ଟିରେ ସମସ୍ତେ କାମନାର ବଶବର୍ତ୍ତୀ। ତେଣୁ କାମନାର ବିନାଶରେ ଦୁଃଖର ବିନାଶ। କାମନା କରି ଜୀବନରେ ଆସିଲେ ସିଏ ସୁଖ ପାଏ ନା, ଦୁଃଖ ପାଏ, ଜଞ୍ଜାଳ ମାୟା ରୂପରେ ଘେରିଯାଏ ତାକୁ। ତେଣୁ ବ୍ରହ୍ମଜ୍ଞାନ ଯାଠି ଉଦୟ ହୁଏ, ସେ ତାକୁ ଚାରୋଟି ଆଦର୍ଶ ମିଳେ, ତାମାନେ ଐଶ୍ୱର୍ଯ୍ୟ ମିଳେ। ତା ନାଁ ହେଉଛି ସତ୍ୟ, ଧର୍ମ, ସ୍ୱଧର୍ମେ ନିଧନଂ ସ ପରଧର୍ମାତ୍ ଭୟାବହ। ଧର୍ମ, ଅର୍ଥ, କର୍ମ, ମୋକ୍ଷ। ତେଣୁ ସେ ସକଳ କର୍ମ କରୁଥିଲେ ମଧ୍ୟ ନିନ୍ଦିତ କର୍ମ କରିବାକୁ ଯିବ ନାହିଁ। କର୍ମ ହିଁ ଭଗବାନ। କର୍ମ ନ କଲେ କେହି ବଞ୍ଚି ରହିପାରିବ ନାହିଁ। ତେଣୁ ସେ ସୂର୍ଯ୍ୟ ଆଉ ଚନ୍ଦ୍ର, ତାଙ୍କ ନୀତି ନିୟମରେ ଟିକିଏ ବି ଭୁଲ ନାହିଁ। ଇଏ ମଣିଷ ସୃଷ୍ଟି ହେଇଛନ୍ତି, ଇଏ ବର୍ଣ୍ଣ ସୃଷ୍ଟି ହେଇଛନ୍ତି ପଛରେ। ଜନ୍ମାନେ ଜାୟତେ ଶୂଦ୍ର, ସଂସ୍କାରେ ଦ୍ୱିଜ ମୁଚ୍ୟତେ, ବେଦଭ୍ୟାସେ ଭବତ ବିପ୍ର, ବ୍ରହ୍ମ ଜାଣନ୍ତି ବ୍ରାହ୍ମଣ। ଯିଏ ବ୍ରହ୍ମକର୍ମ କଲା, ସେ ବ୍ରାହ୍ମଣ ବୋଲି ତାଙ୍କୁ ପରିଚୟ କରାଗଲା। ଯଦି ବିପ୍ରକର୍ମ କଲା, ସେ ବିପ୍ର ବୋଲି ରହିବ, ସେ ବ୍ରାହ୍ମଣ ହୋଇପାରେ ନା। ତେଣୁ ଶୂଦ୍ର, ବୈଶ୍ୟ, କ୍ଷତ୍ରିୟ, ବିପ୍ର, ଏ ଚାରି ବର୍ଣ୍ଣରେ ସୃଷ୍ଟି ହେଇଛି। ଦିଗ ଚାରିଟା ହେଇଛି, କିନ୍ତୁ ସେଇ ଦିଗ ବି 10ଟା ହେଇଛି। ସମସ୍ତଙ୍କ ମୁହଁରେ ସେ କଥା ଧାରଣା ନାହିଁ, କିନ୍ତୁ ଏଇ ଚାରୋଟିରେ ସମସ୍ତେ ଜାଣନ୍ତି। ଏଇ ତିନି ବୀଜ ଭିତରେ ସମସ୍ତେ ଚାଲନ୍ତି। ତା ନାଁ କ'ଣ? ହ୍ଲିଂ, ଶ୍ଲିଂ, କ୍ଲିଂ। ଏଇ ତିନି ବୀଜ ଭିତରେ ଏ ମୁଖରେ ଉଚ୍ଚାରଣ କରନ୍ତି। ବ୍ରାହ୍ମଣ ମୁଖରୁ ଜାତ, କ୍ଷତ୍ରିୟ ବାହୁ ସମ୍ଭୂତ, ବୈଶ୍ୟ ଉରୁରୁ ଜାତ, ଶୂଦ୍ର ପାଦ ସମ୍ଭୂତ। ବୈଷ୍ଣବ ବା ସନ୍ନ୍ୟାସ, ଯିଏ ନ୍ୟାସ କରିଛି ପିଣ୍ଡକୁ, ସିଏ ମସ୍ତକରେ ଜାତ। 12 ଜାତି 13 ଗଲା, ବୈଷ୍ଣବ ହେଲେ ସବୁ। ଯାହାର ପିଣ୍ଡ ସଂସ୍କାର ନାହିଁ, ସିଏ ବ୍ରହ୍ମଦର୍ଶୀ ହେଇପାରିବନି। ତା ଅର୍ଥ ନ ହଲିବ ଘଟିକା, ନ ହଲିବ ତଟିକା, ଏମନ୍ତ ଜପ ଦେଖି ଜମ ହବ ତା। ତେଣୁ ମହାପୁରୁଷ ଏ ସୃଷ୍ଟି ଯେତେବେଳେ ଆରମ୍ଭ ହେବା ବେଳକୁ ମଧ୍ୟ ଉପସ୍ଥିତ ହୋଇଛନ୍ତି। ତା ନାଁ ହେଲା ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, କଳି ଯୁଗ, ସେଇ ଦୁଇ ରୂପରେ ଆସିଲେ ସତ୍ୟ ଯୁଗରେ। ତାଙ୍କ ନାଁ ହେଲା କ'ଣ ନା ନୃସିଂହ ଦେବ, ଶେଷ ଦେବ ସତ୍ୟ ଯୁଗରେ। ସେତେବେଳେ ପଞ୍ଚସଖା କିଏ ଥିଲେ ନା ନାରଦ, ଗାର୍ଗବ, କୃପାଜଳ, ଅଗସ୍ତି, ମାର୍କଣ୍ଡ। କେଉଁଠି ଅଛନ୍ତି ନା ତୋତେ ତୁ ବୁଝିଲେ ତୁଇ ଦେବତା, ତୋ ଭିତରେ ତତ୍ତ୍ୱଦର୍ଶୀ ଗୁରୁ ଏ ଭେଦ ଜାଣନ୍ତି, ଅନ୍ୟ ବା ଜାଣିବେ କାହିଁ? ତୋ ଦେହରେ ତିଉ ଜପ ଦିଶୁଅଛି ଜପ ଜପ। ସତ୍ୟ ଯୁଗଠୁ କାହାକୁ ବୋଲେଇଲେ ନା ସତ୍ୟ ଯୁଗ ଟିକେ ବୋଲେଇଲେ ଚକ୍ଷୁକୁ ଜ୍ଞାନୀ। ତାପରେ ଆସିଲେ ତ୍ରେତା ଯୁଗ। ତ୍ରେତା ଯୁଗରେ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ଲକ୍ଷ୍ମଣ ଦେବ ଜନ୍ମ ହେଲେ। ସିଏ ଧରାଧାମରେ ତ୍ରେତାରୁ ଅବତୀର୍ଣ୍ଣ ହେଲେ। ତାଙ୍କ ସମୟରେ ସେଇ ପଞ୍ଚସଖା ଥିଲେ। ତାଙ୍କ ନାଁ କ'ଣ ନା ମହାବୀର ହନୁମାନ, ନଳ, ନୀଳ, ଜାମ୍ବବ, ସୁଷେଣ। ନଳ, ନୀଳ, ଜାମ୍ବବ, ସୁଷେଣ, ହନୁମାନ। ତେଣୁ ଇଏ ପାଞ୍ଚ ଜଣ ଏଇ ପିଣ୍ଡ ଭିତରେ ଅଛନ୍ତି, ଯୁଗ ହିସାବରେ ଚାଲିଛି। ଯୋଡ଼ିଏ ହେଉଛି ବାଟ, ଗୋଟିଏ ହେଉଛି ଯାଉଛି ପବନ, ଆସୁଛି ପବନ, ସେ ଜପ କରୁଛି। ସେଥିପାଇଁ ମହାପୁରୁଷ କହିଲେ, ତୁ କିସ ଜପିବୁ ସେ ନାମ, ତୋର ଜପରେ ନାହିଁ, ତାର ନାମକୁ ନିରନ୍ତର ସେ ଜପୁଅଛି। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି। ତା ନାଁ ହେଉଛି ଭାଗବତ ଭଜନ ମେଳା। ମନ ସୂତ୍ରେ ଗୁନ୍ଥ ନ କହିଲା। ତେଣୁ ତ୍ରେତା ଯୁଗ ଗଲା ପରେ ଦ୍ୱାପର ଯୁଗରେ ଉପସ୍ଥିତ ହେଲେ କୃଷ୍ଣ ବଳରାମ। ସିଏ ପାଞ୍ଚ ଜଣ ପଞ୍ଚସଖା ହେଇକିରି ରହିଲେ। କିଏ? ଦାମ, ସୁଦାମ, ସୁବାହୁ, ସୁବଳ, ମଧୁମଙ୍ଗଳ। ଏ ପିଣ୍ଡରେ ଅଛନ୍ତି। ଗୁରୁ ଚିହ୍ନେଇ ଦେବେ, ଗୁରୁ ଚିହ୍ନେଇ ଦେବେ। ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବଇଠା। ଗୁରୁ ନ ଚିହ୍ନେଇଲେ ପଢ଼ି ପଢ଼ି ପୋଥି ସେ ଛିରିଯିବ, କିନ୍ତୁ ତା ମର୍ମ ଭେଦ କରିପାରିବ ନାହିଁ। ତାପରେ ସେ ଦ୍ୱାପର ଯୁଗ ଗଲା ପରେ କଳି ଯୁଗରେ ଅବତୀର୍ଣ୍ଣ ହେଲେ। କଳି ଯୁଗରେ କଳିର ପ୍ରଭାବ ଅତ୍ୟନ୍ତ। ତେଣୁ ସେଇଠି ତିନୋଟି ରୂପ ନେଲେ। କିଏ ନେଲେ ନା ବ୍ରହ୍ମାଙ୍କର ଆଉ ଯେଉଁ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ବ୍ରହ୍ମାଙ୍କର ଉତ୍ପତ୍ତି ଦ୍ୱାପର ଯୁଗରୁ ବନ୍ଧା ହେଇଛି ପେଡ଼ି। ତେଣୁ ଦୁଇ ରୂପ ପୁଣି ଠିଆ ହେଲେ। ଏଇଠି ତିନି ରୂପରେ ଠିଆ ହେଲେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ରାମଚନ୍ଦ୍ର, ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ ଦେବ, ମା ସତୀ, ସୀତା ଦେବୀ, ସୀତା। ମହାପୁରୁଷ କହିଲେ, ପୂର୍ବର ଭାନୁ ପଶ୍ଚିମରେ ଉଦୟ ହେଇପାରେ, ସୀତାମା ଅସତୀ ହେଇପାରନ୍ତି, ପର୍ବତ ଶିଖ ଉପରେ ପଦ୍ମ ଫୁଟିପାରେ, କିନ୍ତୁ ଇଏ ବଚନ କେବେ ଭୁଲ ହେବନି, ଇଏ ଲେଖା କେବେ ଭୁଲ ହେବନି। ତେଣୁ ଯେଉଁ ଅକ୍ଷର ତିଆରି ହେଇଛି ପ୍ରଥମ ସତ୍ୟଯୁଗ ଆରମ୍ଭ ପୂର୍ବରୁ, ତା ନାଁ ଅକ୍ଷର ହେଉଛି ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘ ହର୍ଷଉ ଦୀର୍ଘରୁ ଲୁ ଲୁ ଅନୁସାର ବିସର୍ଗ। ଏ 16ଟି ଅକ୍ଷରେ 16 କଳାସ୍ଥିତ କହନ୍ତି ଅଚ୍ୟୁତ, ନ ପଢ଼ିଲେ କିମ୍ପା ଗୁରୁଙ୍କ ଭେଟ। ଏ 16ଟି ଅକ୍ଷର 16 କଳାସ୍ଥିତ କହନ୍ତି ଅଚ୍ୟୁତ, ନ ପଢ଼ିଲେ କିମ୍ପା ଗୁରୁଙ୍କ ଭେଟ। ତେଣୁ ଜୟ ଜଗନ୍ନାଥ। ମୈତ୍ର ବ୍ୟସ୍ତ ହେଲାଣି, ତେଣୁ ବଢ଼ାଅ। ତେଣୁ ଏଇଠି ବ୍ରହ୍ମଜ୍ଞାନର ଉଦୟ। ଠାକୁର କ'ଣ କହିଲେ ନା ସେଇ ଅକ୍ଷର ବ୍ରହ୍ମ ସେଇ ସୃଷ୍ଟିର ଆରମ୍ଭରୁ ଲେଖା ହେଇଛି। ସେଇ ଅକ୍ଷରକୁ ତିନି ଭାଗରେ କରାହେଇଛି। ଗୋଟିଏ ହେଉଛି ପୁରୁଷ ଅକ୍ଷର, ଗୋଟିଏ ହେଉଛି ସ୍ତ୍ରୀ ଅକ୍ଷର, ଗୋଟିଏ ହେଉଛି କ୍ଳୀବ ହେଙ୍ଗଡ଼ା ଅକ୍ଷର। ଇଏ ସୃଷ୍ଟିରେ ମଧ୍ୟ ସେଇଭଳି ତିଆରି ହେଇଛି ଯେ ଗୋଟିଏ ହେଉଛନ୍ତି ଦେବଗଣ, ଗୋଟିଏ ହେଉଛନ୍ତି ନରଗଣ, ଗୋଟିଏ ହେଉଛନ୍ତି ଦାନବଗଣ। ତେଣୁ ଏଇ ପ୍ରକାର ସବୁ ସୃଷ୍ଟି ଚାଲିଛି। ତେଣୁ ବର୍ତ୍ତମାନ ଏଇ ଅକ୍ଷର ବ୍ରହ୍ମ ଭିତରେ ଇଏ ହେଉଛି ପାଠ। ତା ନାଁ ହେଲା ପା, ଗୋଟା ତଳେ ଚନ୍ଦ୍ର, ଗୋଟା ଉପରେ ଚନ୍ଦ୍ର, ଗୋଟା ବାଡ଼ି ଲାଗିଲା, ତା ନାଁ ହେଲା ପ। ଆଉ ଗୋଟା ବାଡ଼ି ଲାଗିଲା ପା, ଠ କାହାକୁ ପାଇବ ନା ଶୂନ୍ୟ। ଯୋଡ଼ିଦେଲେ ଅକ୍ଷରକୁ ଅକ୍ଷର ଗୋଟିଏ ଶବ୍ଦର ସୃଷ୍ଟି ହେଉଛି। ଶବ୍ଦକୁ ଶବ୍ଦ କେତୋଟି ଲେଖିଦେଲେ ଗୋଟେ ବାକ୍ୟ, ଗୋଟେ ପଦ ହେଇଯାଉଛି। କେତୋଟି ପଦ ମିଶିଲେ ଗୋଟେ ବାକ୍ୟ ହେଇଯାଉଛି। କେତୋଟି ବାକ୍ୟର ସମ୍ମିଶ୍ରଣ ହେଲେ ଗୋଟା ବିଷୟବସ୍ତୁ ଠିଆ ହେଉଛି। ତେଣୁ ଜଗନ୍ନାଥ କହିଲେ, ଗୁରୁ ଆଜ୍ଞା ଖଟ ହଉ ଚାଟ, ଯେବେ ପଢ଼ିବଟି ଅପଢ଼ା ପାଠ। ଗୁରୁ ଆଜ୍ଞା ଖଟ ଚାଟ, ମାତା ପାଦେ ଖଟ ଛାଡ଼ି ଦେବେ ବାଟ। ମାତା ପାଦେ ଖଟ ଛାଡ଼ି ଦେବେ ବାଟ, ତେବେ ଭେଟ ଯାଇ ପରମ ମଠ। ଗୁରୁ ଆଜ୍ଞା ଖଟ ହଉ ଚାଟ। କୋଉଠି ପହଞ୍ଚିବ ନା ମ ଠ ମ ଟିକିଏ ନା ମନ, ଠ ଟିକିଏ ନା ସେ ଥୂଳ ଶୂନ୍ୟ। ମନ ଯଦି ସେ ଶୂନ୍ୟ ବ୍ରହ୍ମ ପାଖରେ ନ ପହଞ୍ଚି, ରୂପ ଆସିବ କୋଉଠି? ନାମ ଥିଲେ ସିନା ରୂପକୁ ଚିହ୍ନିବୁ, ଅଣାକାର ହେବୁ ଠୁଳ। ଧ୍ୱନି ଅନାହତ ବାଜଣା ବାରିବୁ, କାଟିବୁ ଅକାଳ କାଳ। ଏକବିଂଶ ବାର ଶୁଣ ରାମଦାସ, ଗୁରୁ ଅଙ୍ଗୁରୁ ପାପ ହେଲା। ଗୁରୁ ପାଦେ ଯାଇଣ ଖଟ, ଖଡ଼ି ଧରି ମୁଣ୍ଡୁଳା କାଟ। ପ୍ରଥମରେ ଗାର ଆକାର ଉକାର, ପ୍ରଥମରେ ଗାର ଆକାର ଉକାର, ଏକାର ଇକାର ଓଙ୍କାର ବାଣ୍ଟ। ଗୁରୁ ଆଜ୍ଞା ଖଟ ଚାଟ। ତ୍ରୟ ଦେବ ତିନୋଟି ଗାର, ଚାରି ଗାରେ ବେଦ ବିଚାର। ପଞ୍ଚ ଆତ୍ମା ଜାଣ ଛରେ ଛନ୍ଦିଣ, ପଞ୍ଚ ଆତ୍ମା ଜାଣ ଛରେ ଛନ୍ଦିଣ, ସାତରେ ଦେଖିବ ଯୋଗର ବାଟ। ଗୁରୁ ଆଜ୍ଞା ଖଟ ଚାଟ। ସାତ ଘରେ କ'ଣ ଭେଟ ହବ ନା ସାତଟି ଫଣାକୁ ଯେତେବେଳେ ବୁଝିପାରିବ କିଏ ସିଏ, ତା ଉପରେ କିଏ ସପ୍ତଫଣି ଉପରେ ଅଛନ୍ତି ନା ରାଧା କୃଷ୍ଣ। ସେ ଫଣାକୁ ଚିହ୍ନିବା ଦରକାର। ଆଠ ଘରେ କରିବ ଧ୍ୟାନ, ନବ ଘରେ ଭକ୍ତି ପ୍ରଦାନ। ଆଠ ଘରେ କରିବ ଧ୍ୟାନ, ନବ ଘରେ ଭକ୍ତି ପ୍ରଦାନ। ଭକ୍ତି କଲେ ମୁକ୍ତି ଦିଅନ୍ତେ ଶ୍ରୀପତି, ଭକ୍ତି କଲେ ମୁକ୍ତି ଦିଅନ୍ତେ ଶ୍ରୀପତି, ତେବେ ପିଣ୍ଡ ଯାଇ ହେବଟି ମୋକ୍ଷ। ଗୁରୁ ଆଜ୍ଞା ଖଟ ଚାଟ, ଯେବେ ପଡ଼ିବଟି ଅପଡ଼ା ପାଠ। ଗୁରୁ ଆଜ୍ଞା ଖଟ ଚାଟ, ମାତା ପାଦେ ଖଟ ଛାଡ଼ି ଦେବେ ବାଟ, ମାତା ପାଦେ ଖଟ ଛାଡ଼ି ଦେବେ ବାଟ, ତେବେ ଭେଟ ଯାଇ ପରମ ମଠ। ଗୁରୁ ଆଜ୍ଞା ଖଟ ଚାଟ। ଦଶ ଘରି ଦଶ କବାଟ, ଏକାଦଶ ଇନ୍ଦ୍ରିୟା କଟ। ଦଶ ଘରି ଦଶ କବାଟ, ଏକାଦଶ ଇନ୍ଦ୍ରିୟା କଟ। ଦ୍ୱାଦଶ ଶବଦ ଅନାହତ ନାଦ, ଦ୍ୱାଦଶ ଶବଦ ଅନାହତ ନାଦ, ତ୍ରୟୋଦଶ ଘରି ଗୁରୁଙ୍କ ଭେଟ। ଗୁରୁ ଆଜ୍ଞା ଖଟ ଚାଟ, ଏବେ ପଡ଼ିବଟି ଅପଢ଼ା ପାଠ। ଗୁରୁ ଆଜ୍ଞା ଖଟ ଚାଟ। ଚତୁର୍ଦଶ ଭୁବନେ ବିଜି, ପଞ୍ଚଦଶ ଅର୍ଥାତ କାର୍ଯ୍ୟ। ଚତୁର୍ଦଶ ଭୁବନେ ବିଜେ, ପଞ୍ଚଦଶ ଅର୍ଥାତ କାର୍ଯ୍ୟ। ଷୋଳ କଳାତୀତ କହନ୍ତି ଅଚ୍ୟୁତ, ଷୋଳ କଳାତୀତ କହନ୍ତି ଅଚ୍ୟୁତ, ନ ପଢ଼ିଲେ କିମ୍ବା ଗୁରୁଙ୍କ ଭେଟ।
ଗୁରୁ ଆଜ୍ଞା କଟ ହୋ ଚାଟ, ମାତା ପାଦେ ଖଟ ଛାଡ଼ି ଦେବେ ବାଟ, ମାତା ପାଦେ ଖଟ ଛାଡ଼ି ଦେବେ ବାଟ, ତେବେ ଭେଟ ଯାଇ ପରମ ମଠ। ଗୁରୁ ଆଜ୍ଞା ଖଟ ହୋ ଚାଟ। ଜୟ ଜଗନ୍ନାଥ।